ଚଢି ଛଡେଇ ଦେବି ଏକାଥର, ଚଢି ଛିଲେଇ ଦେବି, ଚଢି ଛଡେଇ ଦେବି ଏକାଥର।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ କଥା ହେବା ଆମ ଲବ ଭାଇ ବିଷୟରେ। ଲବ ଭାଇ ଆମ କେତେ ବଢ଼ିଆ ଭାଇ। ସେ ଓଡ଼ିଶାରୁ ଯାଇକି ବହୁତ ବାହାରେ ବୁଲିକିନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବ୍ଲଗର। ମାନେ ଗୋଟେ ଗୋଟେ ଏମିତି ଥାଏ ଯେଉଁଟାକି ଆମେ ଏଇ ଯେଉଁ ଏୟାରପୋର୍ଟରେ ଯେଉଁ ତାଙ୍କର ଅସଦାଚରଣ କଲେ ତାଙ୍କୁ, ଏଗୁଡ଼ା ଆମକୁ ଭଲ ଲାଗୁନି ଦେଖିବା ପାଇଁ। କାରଣ ସେ କେତେ ମାନେ ଛୋଟରୁ କେତେ ଉପରକୁ ଉଠିଲେଣି। ତାଙ୍କ ଏଇ ଲେଭେଲରେ ତାଙ୍କୁ ଆହୁରି ଉପରକୁ ଉପରକୁ ଆମ କର୍ତ୍ତବ୍ୟ ହେଲା ଆମେ ଉପରକୁ ଉପରକୁ ତାଙ୍କୁ କେମିତି ଉଠେଇବା ଆହୁରି, ତ ତାଙ୍କର ଟିକେ ନାଁ ହେବ, ଆମ ଓଡ଼ିଶାର ନାଁ ହେବ, ସେଟାକୁ ଆମେ ଚେଷ୍ଟା କରିବା ପାଇଁ। କିନ୍ତୁ କେତେ ଲୋକ ଅଛନ୍ତି, ତାଙ୍କୁ ଆହୁରି ଡାଉନ୍ କରିଦେବେ। ଯେଉଁମାନେ ଗରିବ, ତାଙ୍କୁ ଆହୁରି ଗରିବ ତଳକୁ ଆହୁରି ଖସେଇଦେବେ। ତ ଏଇ ସଜାରେ ଆମେ ସଜାଗ ହେବା। କିନ୍ତୁ ମୁହଁ ଖୋଲିଛନ୍ତି ଆମର ଲବ ଭାଇ। ତାଙ୍କର ସେଇ ଯେଉଁ ଅଗଷ୍ଟ 15 ଦିନ କ'ଣ ଗୋଟେ ମିନିଷ୍ଟର ଆସିବାର ଥିଲା, ସେଇଗୁଡ଼ାରେ ସେ ତାଙ୍କର ସେଥିପାଇଁ ଜାମ୍ ଏପଟୁ ସେମାନେ ଯେଉଁ ଜାମ୍ ହେଇଯାଇଥିଲା, ସେଥିପାଇଁ ତାଙ୍କୁ ଟିକେ ଭଗଉଥିଲେ, ସେଠୁ ଭଗଉଥିଲେ। ଏଇସବୁ ଗଣ୍ଡଗୋଳ ଏଇଥିପାଇଁ ଟିକେ ଟିକେ ହେଇଛି ଗଣ୍ଡଗୋଳ। ତ ଏଇଟା କିଛି ଏମିତି ବଡ଼ ଜିନିଷ ନାହିଁ। ତ ଏଇଗୁଡ଼ା ଟିକେ ମାନେ ଖରାପ ଲାଗିଲା ଆମ, ଯେହେତୁ ତାଙ୍କ ଆମ ଫ୍ୟାନ୍, ଆମେ ତାଙ୍କୁ ସବସ୍କ୍ରାଇବର କରିଛୁ। ତ ଏଗୁଡ଼ା ସେମାନେ ଶୁଣିକିନା ଟିକେ ଭଲ ଲାଗିଲାନି। ତ ଏଇ ଭିଡ଼ିଓ ଦେଖନ୍ତୁ କେମିତି ତାଙ୍କୁ ଗୋଟେ ଖରାପ ମାନେ ଗୋଟେ କରିଛନ୍ତି, ଗୋଟେ ମାନେ ଭଲ ଲାଗୁନି ଦେଖିଲେ ମାନେ।
ତାଙ୍କୁ ବି ଧକ୍କା ମାରିଛନ୍ତି।
ସେଇଟା କରିବା ନୁହଁ, ୟୁଟ୍ୟୁବ ଓଡ଼ିଶାର।
ଭାଇ ଭାଇ ନାହାନ୍ତି ଭାଇ, ଜାଣନ୍ତୁ ବହୁତ ଭଲ ଲୋକ ଇଏ, ଆମର ଗୌରବ, ତାଙ୍କର କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା।
ନାଇଁ ନାଇଁ।
ଆଉ କଣ?
ତମ ଭିତରେ ହିଁ ପଡୁଛ ହେଲା, ସେଟା ଭଲ ଲାଗୁଛି? ସେ ତାକୁ ଖରାପ ଲାଗିବ। ମୁଁ ନିଜେ ଦେଖିଛି, ଟ୍ରଲିରେ ସେ ପଡ଼ିଗଲା।
ତମର
ସିଷ୍ଟମ ଠିକ ନାହିଁ ନା ବୋଲେ
ସେଇ ଯୋଉ ଆଦାନୀ ଲୋକ ସେ ଯୋଉ ଥିଲା, ଏଇଟା ତ ବୋପାର ଏୟାରପୋର୍ଟ ବି ନୁହଁ, ଏଠି କିଛି କହିପାରିବନି।
ପୁଣି ଆହୁରି ତମେ ତ ଆହୁରି ହାଇଲାଇଟ୍।
ଏଇଟା ତ ବୋପାର ଏୟାରପୋର୍ଟ ନୁହଁ ଯେ ସେ ଆସିକି କହିବ।
ସୋ ଫ୍ରେଣ୍ଡସ୍, ଏମିତି ଆମେ ମିଠା ମିଠା କଥା ହେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗସାଥିକୁ। Thank you for watching my video. Till then, good bye, take care.